ରିୟାଜ ଖାନ, ମୁଁ କଂଗ୍ରେସ ଟାଉନ୍ କଂଗ୍ରେସର କାର୍ଯ୍ୟକାରିଣୀ ସଦସ୍ୟ। ମୁଁ ବର୍ତ୍ତମାନ ଯେଉଁ ଦେବାକୁ ଚାହୁଁଛି ନ୍ୟୁଜ୍ଟା, ଆଜି ନୂଆ ବର୍ଷ 2022। ମୁଁ ଭଦ୍ରକବାସୀଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଯେଉଁଭଳି ଭାବେ ଆପଣ ଜାଣିଥିବେ, 2021 କରୋନା ମହାମାରୀରେ ଲୋକମାନେ ଯେଉଁ ଅସୁବିଧା ବହୁତ ସମ୍ମୁଖୀନ ହେଲେ, ଅସୁବିଧାର ସମ୍ମୁଖୀନ ହେଇ ବହୁତ ଦୁଃଖରେ ଗଲା 2021 ବର୍ଷଟା। ମୁଁ ସେମାନଙ୍କୁ ଆଶା ରଖୁଛି, 2022 ଆମମାନଙ୍କ ପାଇଁ, ଆମ ଭଦ୍ରକବାସୀଙ୍କ ପାଇଁ, ପୁରା ଭାରତବାସୀଙ୍କ ପାଇଁ 2022ଟା ଏ କରୋନା ମହାମାରୀରୁ ଦୂର ହେଉ, ଆମକୁ ସୁସ୍ଥ, ସମସ୍ତେ ସୁସ୍ଥରେ ରୁହନ୍ତୁ। ଆଉ ମୁଁ ମିଡ଼ିଆ ଭାଇମାନଙ୍କୁ ମୋର ବିନମ୍ର ମୋ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ନୂଆ ବର୍ଷ ତାଙ୍କ ପାଇଁ ବହୁତ ଖୁସିରେ ବିତୁ ଆଉ ସେମାନେ ଆଗକୁ ଆହୁରି ବଢ଼ନ୍ତି।